ନୀଳକନ୍ଦରକୁ ବିଜେ କଲେ ନୀଳମଣି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର କଲେ ମାନଭଞ୍ଜନ। ରତ୍ନବେଦୀରେ ଚତୁର୍ଦ୍ଧା ମୂରତି। କୋଭିଡ କଟକଣାରେ ଅନୁଷ୍ଠିତ ହେଲା ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ଆସନ୍ତାକାଲି ଶ୍ରୀମନ୍ଦିରରୁ ବାହାରିବ ଅଭଡ଼ା। କରୋନା ଭିତରେ ଆରମ୍ଭ ହେଲା ଟୋକିଓ ଅଲିମ୍ପିକ୍ସ। ବକ୍ସର ମେରିକମ୍ ଓ ହକି ଟିମ୍ର ଅଧିନାୟକ ମନପ୍ରୀତ ସିଂଙ୍କ ସହ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ଭାରତୀୟ ଦଳ। ଟୋକିଓରେ ପହଞ୍ଚିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଲେ ଗଜପତି ଏସ୍ପି। କହିଲେ, ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କର ନଥିଲା ସମ୍ପର୍କ। 11 ଦିନ ପରେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ଡିଏଫ୍ଓଙ୍କୁ ଜେରା। 1537 କୋଟି ନିବେଶରେ 14 ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3773 ଲୋକଙ୍କୁ ମିଳିବ ନିଯୁକ୍ତି। ସରକାର କହିଲେ, କରୋନା ସମୟରେ ବିକାଶରେ ଲାଗିନି ବ୍ରେକ୍। ରାଜ୍ୟକୁ ଆସିଛି 12,000 କୋଟିର ନିବେଶ। ମୋଟା ଲାଞ୍ଜ ଭଳି ଗତି କରୁଛି ଓଡ଼ିଶାର କରୋନା ଗ୍ରାଫ। 2 ସପ୍ତାହ ଧରି ପାଖାପାଖି 2000 ରହୁଛି ଦୈନିକ ସଂକ୍ରମଣ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଲଗାଣ ବର୍ଷା ପରେ ମହାରାଷ୍ଟ୍ରରେ ବନ୍ୟା ବିତ୍ପାତ। ଭୂସ୍ଖଳନ ଯୋଗୁଁ ଚାଲିଗଲା 36 ଜଣଙ୍କ ଜୀବନ। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ପୁନେ ଅଭିମୁଖେ ବାହାରିଲା ତିନିଟି ସ୍ୱତନ୍ତ୍ର ବିମାନ, ଆଠଟି ଏନ୍ଡିଆର୍ଏଫ୍ ଟିମ୍। ଏବଂ କୁଆଖାଇ ନଈବାଲିରୁ ଉଦ୍ଧାର ମୃତଦେହ କାହାର? ଘଟଣାର 24 ଘଣ୍ଟା ପରେ ବି ମିଳିଲାନି ମୃତକଙ୍କ ପରିଚୟ। ଆସିଲା ପ୍ରାଥମିକ ବ୍ୟବଚ୍ଛେଦ ରିପୋର୍ଟ। ଜଣାପଡ଼ିଲାନି ମୃତ୍ୟୁର କାରଣ। ଭିସେରା ରିପୋର୍ଟକୁ ଅପେକ୍ଷା।